ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ପ୍ରଶ୍ନ ଉତ୍ତର ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶରେ ଭିକ ମାଗିଲେ ଜେଲ୍ ହୋଇଥାଏ? ଅପସନ୍ ଏ ଚୀନ, option B Japan, option C England, option D Russia. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଭିକ ମାଗିଲେ ଜେଲ୍ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ ଦେଶରେ ପ୍ରଥମେ କରୋନା ଭାଇରସର ଔଷଧ ବାହାର କରିଥିଲେ? ଅପସନ୍ ଏ ଚୀନ, option B Japan, option C Bharat, option D Russia. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ରୁଷିଆ ପ୍ରଥମେ କରୋନା ଭାଇରସର ଔଷଧ ବାହାର କରିଥିଲା। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? ଅପସନ୍ ଏ ଚୀନ, option B Japan, option C Bharat, option D Nepal. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଜାପାନକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, ପାକିସ୍ତାନରେ କେଉଁ ଭାଷା କୁହାଯାଏ? ଅପସନ୍ ଏ ଉର୍ଦ୍ଦୁ, option B Tamil, option C ଇଂରାଜୀ, ଅପସନ୍ ଡି ହିନ୍ଦୀ। ସମୟ ଷ୍ଟାର୍ଟ ହୋଇଯାଇଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉର୍ଦ୍ଦୁ। ଉର୍ଦ୍ଦୁ ପାକିସ୍ତାନରେ ଭାଷା ପ୍ରଚଳିତ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ରହିଛି, ଲାଲ ରଙ୍ଗର ଅଙ୍ଗୁର କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଚୀନ, option B Japan, option C Bharat, option D Russia. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଜାପାନ ଦେଶରେ ଲାଲ ରଙ୍ଗର ଅଙ୍ଗୁର ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହୋଇଛି, ତାଜମହଲ କିଏ ନିର୍ମାଣ କରିଥିଲେ? Option A Akbar, option B Birbal, option C Shahjahan, option D Humayun. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ରହିଛି, କେଉଁ ପାତ୍ରରେ ଖାଦ୍ୟ ଖାଇଲେ ଶରୀର ପାଇଁ ହିତକର ହୋଇଥାଏ? ଅପସନ୍ ଏ ମାଟି ପାତ୍ର, ଅପସନ୍ ବି ସୁନା ପାତ୍ର, ଅପସନ୍ ସି ଷ୍ଟିଲ୍ ପାତ୍ର, ଅପସନ୍ ଡି ପିତ୍ତଳ ପାତ୍ର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିତ୍ତଳ ପାତ୍ରରେ ଖାଇଲେ ଶରୀର ପାଇଁ ହିତକର ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଆଖୁ ରସ ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, option B pneumonia, option C ଧାତୁ ରୋଗ, ଅପସନ୍ ଡି ବ୍ଲଡ ପ୍ରେସର। ତାର ସଠିକ୍ ଉତ୍ତରଟି ହେଉଛି ଧାତୁ ରୋଗ। ଆଖୁ ରସ ପିଇବା ଦ୍ୱାରା ଧାତୁ ରୋଗ ଭଳି ରୋଗ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହୋଇଛି, କେଉଁ ଦେଶରେ ଧଳା ହାତୀ ଦେଖିବାକୁ ମିଳିଥାଏ? Option A Bharat, option B England, option C Nepal, option D Thailand. ସମୟ ଷ୍ଟାର୍ଟ ହୋଇଯାଇଛି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ଧଳା ରଙ୍ଗର ହାତୀ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ରହିଛି, ତମାଖୁ ସେବନ ପ୍ରଥମେ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? Option A Humayun, option B Akbar, option C Shahjahan, option D Babur. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆକବର। ତମାଖୁ ସେବନ ପ୍ରଥମେ ଆକବରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନ ରହିଛି, କେଉଁ ଦେଶକୁ ମିନି ପଞ୍ଜାବ କୁହାଯାଏ? Option A Canada, option B Nepal, Option C Pakistan, option D Brazil. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାନାଡ଼ା। କାନାଡ଼ାକୁ ମିନି ପଞ୍ଜାବ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଠାରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ କାଉ, ଅପସନ୍ ବି ଶୁଆ, ଅପସନ୍ ସି ଧଳା ସାରସ, ଅପସନ୍ ଡି ହୁଣ୍ଟବାର୍ଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧଳା ସାରସ। ଧଳା ସାରସ ସବୁଠାରୁ ଉଚ୍ଚରେ ଉଡ଼ୁଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗୋଟିଏ ମୟୂର ଜୀବନ କାଳ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଅପସନ୍ ଏ 25 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 40 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20 ବର୍ଷ। ଗୋଟିଏ ମୟୂରର ଜୀବନକାଳ ହେଉଛି 20 ବର୍ଷ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ନୀଳ ଗୋଲାପ କେଉଁ ଦେଶରେ ଦେଖାଯାଏ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଜାପାନ।
ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶରେ ନୀଳ ରଙ୍ଗର ଗୋଲାପ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ କଳା ହଂସ ଦେଖାଯାଇଥାଏ? Option A Bharat, option B Australia, option C Brazil, option D Britain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ କଳା ରଙ୍ଗର ହଂସ ଦେଖାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଜୀବ କେବେ ବି ମରେ ନାହିଁ? Option A jellyfish, option B ବିଛା, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜେଲିଫିସ୍। ଜେଲିଫିସ୍ କେବେ ବି ମରେ ନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ଫ୍ରେଣ୍ଡସ୍ ମାନେ, ଆଜିର ଶେଷ ପ୍ରଶ୍ନଟି ରହିଛି, ପ୍ରତିଦିନ ଧନିଆ ପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, option B diabetes, option C ଅର୍ଶ, ଅପସନ୍ ଡି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ତ ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ରହିଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଧନିଆ ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା କମିଯାଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।